କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକ ଅନ୍ତର୍ଗତ ସିଂହପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସିର୍କୀହେଜୁ ଗ୍ରାମର ମହିଳା ଓ ଗ୍ରାମବାସୀମାନେ କେନ୍ଦ୍ରକୁ ଯାଇ ତାଲା ଦେଇଥିବା ଦେଖିବାକୁ ମିଳିଛି। କେନ୍ଦ୍ରର କର୍ମୀ ସ୍ୱପ୍ନାରାଣୀ ଦାସ ନିୟମିତ ନ ଆସି ମାସକୁ ଏକ ଦିନରୁ ଦୁଇ ଦିନ ଆସୁଥିବାରୁ ଦେଖି ଗ୍ରାମବାସୀ ଏହି ପଦକ୍ଷେପ ନେଇଥିବା ଜଣାଯାଇଛି ତଥା ଅଙ୍ଗନବାଡ଼ି ରାମପୁରରେ ରହୁଥିବା ଜଣାପଡ଼ିଛି। ପ୍ରାକ୍ ବିଦ୍ୟାଳୟ ହେଉନଥିବାରୁ ଛୋଟ ଛୋଟ ଶିଶୁ ଶିକ୍ଷାରୁ ବଞ୍ଚିତ, ଅଣ୍ଡା ଓ ଛତୁଆ ପୁଷ୍ଟିକର ଖାଦ୍ୟ ଠିକ୍ ସମୟରେ ପ୍ରଦାନ ନ କରୁଥିବା କଥାକୁ ନେଇ ଅଙ୍ଗନବାଡ଼ି କେନ୍ଦ୍ରକୁ ତାଲା ପକାଇଥିବା ଗଣମାଧ୍ୟମ ନିକଟରେ ପ୍ରକାଶ କରିଛନ୍ତି। ସ୍ୱପ୍ନାରାଣୀ ଦାସ ଅଙ୍ଗନବାଡ଼ି କର୍ମୀ ଓ ତାଙ୍କ ସ୍ୱାମୀ କୃତିବାସ କୁମାର ଜଣେ ବନ ବିଭାଗୀୟ ଅଧିକାରୀ ହୋଇ ଧମକ ଚମକ ଦେଇ ଗ୍ରାମବାସୀଙ୍କୁ ରାମପୁର ଏବଂ ବାହାରେ ବୁଲିବାକୁ ଦେବି ନାହିଁ ବୋଲି କହୁଛନ୍ତି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି ତଥା ଗ୍ରାମବାସୀ କେନ୍ଦ୍ରରେ ଦେଇଥିବା ତାଲା ଭାଙ୍ଗି ଦେଇଥିବା ଜଣାଯାଇଛି। କୌଣସି ସୂତ୍ରରୁ ଖବର ପାଇ ରାମପୁର ଶିଶୁ ଓ ମହିଳା ବିକାଶ ଅଧିକାରିଣୀ ବିଜୟଶ୍ରୀ ସିଂ ଆସି ଗ୍ରାମବାସୀମାନଙ୍କ ସହ ଆଲୋଚନା କରି ସମାଧାନ ପାଇଁ ଚେଷ୍ଟା ଜାରି ରଖିଥିଲେ। କିନ୍ତୁ ଗ୍ରାମବାସୀ ନିଜ ଜିଦ୍ରେ ଅଟଳ ରହି ଅଙ୍ଗନବାଡ଼ି କର୍ମୀଙ୍କୁ ଗାଁରୁ ବିଦାୟ କରିବାକୁ ଅନୁରୋଧ କରିଥିଲେ।
କାଣା ହେଇଛେ ବୋଇଲେ, କାଲି ଆମେ ଗାଁ ଲୋକ ଯାଇକରି ତାଲା ଦେଇଥିନୁ ଅଙ୍ଗନବାଡ଼ିକେ। ଅଙ୍ଗନବାଡ଼ି ଦିଦି ଭଲସେ ଡ୍ୟୁଟି ନେଇ କରବାର୍ ଆରୁ ଭଲସେ ଛୁଆମାନକେ ନେଇ ଖାନା ପିନା ଦେବାର୍ ଆରୁ ତାଲା ଦେଇଥିନୁ। ଯେତେବେଲେ ଆମେ ତାଲା ଦେଇଥିନୁ, ଆମକେ ବି ନେଇ ଡାକି ସେ ଏକଲା ଲୋକ ଗଲା ୱାର୍କର, ସେ ତିନି ଦୁଇ ଲୋକ ଗଲେ, ତାର ସ୍ୱାମୀ ବି ଆଇଥିଲା, ଗଲା ଆରୁ ତାଲାକେ ଫଟାଲା। ସେ ନେଇ ନେ ସେ ତାର ସ୍ୱାମୀ କିଏ ଗୋଟେ ଯେ ସେ ଏଇଟା ଆରିପାତି ଘିନି ଆଣିଦେଲା, ତାର ସ୍ୱାମୀ ସେ ନିଜେ କାଟିଦେଲା। ନୁ ଆମେ ଚାବି ସେ ନେଇଦେଲା, ଅଙ୍ଗନବାଡ଼ି ରନ୍ଧନା ନେଇଦେଲା। ସେମାନେ ଫଟେ ଆମେ ସେମାନେ ଫଟାଲେ।
ଆମେ ଦେଇଥିଲା ତାଲା, ସେମାନେ ଫଟେଇଛନ୍। ଅଙ୍ଗନବାଡ଼ି ଦିଦି ଡ୍ୟୁଟି ନେଇ ଆସୁ, ମାସକେ ଥରେ ଆସୁଥିଲା ଯେ ଆମେ ତାଲା ଦେଇଥିଲୁ। କାଲି ଠାନୁ ଦେଇଛୁ। ସବୁଦିନ ସବୁଦିନ ବର୍ଷ ବର୍ଷ ହେଇଗଲାନ, ସେମାନେ ନେଇ ଆସୁଥିଲେ। ମାସକେ ଥରେ ନ ଦୁଇଥର ନ ଛତୁଆ ଦେବା ଆସୁଥିଲା, ନେଇ ଆସୁଥିଲେ ଯେ ଆମେ ତାଲା ଦେଇଥିଲୁ। CDPO ଆସିଥିଲେ ଯେ କହିଲା ଲେଖିକରି ଉପରକେ ଦିଅ। ହଁ, ନାଇଁ, ସେମାନେ ଉପରକେ ଦିଅ ତ କହୁଛନ୍, ଲେଖିକରି ଦିଅ। ତାକେ ପଚରାଲୁ, ନେଇ କହି ଦିଅ, ଉପରକେ ଲେଖିକରି ଦିଅ ଖାଲି କହୁଛନ୍।
CDPO ଆଇଥିଲେ ଯେ ତାର ତ ସବୁ ଭୁଲ ହଉଛି, ଅଙ୍ଗନବାଡ଼ି ଦିଦିର ସବୁ ଭୁଲ ହଉଛି, ଆମେ ଦେଖୁଛୁ ସବୁ ଭୁଲ ହଉଛି ବୋଲି କହିଲେ, ଲେଖିକି ଦିଅ ବୋଇଲେ। ଆଉ କାହାକୁ ଲେଖିକି ଦେବୁ ବୋଲେ ସେ କିଛି କହିଲେନି। ଆଉ ଇଆଡ଼େ ଆସିଥିଲୁ ତ ବୁଲି ଆସିଥିଲୁ, ଆଉ ଆସିକିରି ପଳେଇଲେ CDPO। ଆଉ ସମାଧାନ ହେଇଯାଉ ବୋଇଲେ ଆମେ ସମାଧାନ କରିପାରୁନୁ। ସେ କାଲି ତାଲା ଫଟେଇଲେ, ସେ କାହିଁକି ତାଲା ଫଟେଇଲେ? ସେ ନ ଆସିବା ଯୋଗୁଁ ଆମେ ଅଭିଯୋଗ କଲୁ। ତାର ନିୟମ ନାହିଁ 12ଟା 11 କେ ଜାଣି କାହିଁକି ପଚାରି ଆସିଲେ, ତ ଆମେ ତ ସେଟା ଜାଣିପାରିଲୁନୁ। ସେ ଡାକିଥିଲା, ପୁଣି ସେ ଡାକିଲା ଯେ ଆମେ ଆସିଲୁ ବୋଲି ବୋଇଲେ। କାଲି ଡାକିଲାନି କାହିଁକି କହିଲୁ। କାଲି ଯେତେବେଳେ ଆମେ ତାଲା ପକେଇଲୁ, ସେ କୁରାଢ଼ି ନେଇକିରି ଫଟେଇଲା, ଆଉ ସେ ରାନ୍ଧୁଣୀ ଆଣି ଫଟେଇଲା, ଆଉ ଅଙ୍ଗନବାଡ଼ି ଆଣି ଠିଆ ହେଇଥିଲା। ଆଉ ତାର ସ୍ୱାମୀ ଗୋଟେ ରେଞ୍ଜର ହେଇଛି, ତା ସ୍ୱାମୀ ଗଲା କହିଲା ଏ ଗାଁ ଲୋକକୁ, ଗାଁ ଲୋକ ମଦୁଆ, ଆଉ ଗାଁ ଲୋକକୁ ଉଠେଇକି ନେଇଯିବି, ଉଡ଼େଇକି ନେଇଯିବି ବୋଲି କହିଲା ତା ସ୍ୱାମୀ। ସେ ଗୋଟେ ରେଞ୍ଜର ହେଇଛି, ସେ ରେଞ୍ଜର ଏମିତି କହିବା କଥା କି? ଗାଁକେ ଚଳେଇ ଦେବି ବୋଲି କହିଲା, ସେ ଆମକୁ ଚଳେଇ ଦବ। ଆଉ ଯଦି ସେ କାହିଁକି ଚାକିରି କରୁଛି ଏଇଠି? ଯଦି ଚାକିରି କରୁଛି ସେ କାହିଁକି ନ ଆସୁଛି ସବୁ ଡେଲି? ଆମେ ସେ ଅଙ୍ଗନବାଡ଼ି ବନ୍ଦ କରିବୁ, ସେ ଯିଏ ଡେଲି ଚଳେଇବ ସେ ଆସିଲେ ଯାଇକିରି ଖୋଲିବୁ, ନହେଲେ ଆମେ ବନ୍ଦ କରିବୁ।
ସେମାନେ ଭଲସେ ସେଣ୍ଟର ଖୁଲବାର୍ ନି, ହେଥିଲାଗି କମ୍ପ୍ଲେନ୍ କଲେ। ସେମାନକେ ଖାନା ବି ଭଲସେ ଦେବାର୍ ନି। ଖାନା ବୋଲେ କାଣା, ଭାତ ତୁନ୍ ଦଉଛନ୍ ଯେ ସେଟା ଖାଲି ହଳଦୀ ପାନି ଦେଇ ଦଉଛନ୍ ଆରୁ ବଡ଼ି ଦୁଇଟା ଦଉଛନ୍, ଆର୍ କିଛି ଦେବା ହେନ୍ତା କରି ଅନ୍ୟ ସେଣ୍ଟର ନେ ଦଉଛନ୍। ଦିଦି ଦେବାକେ ତ ସେ ରନ୍ଧଣା ଦଉଛେ, ସେ ଭିତରେ ରନ୍ଧଣାର ଭଲ୍ କି ଦିଦିର ଭଲ୍ ଯେ ସେଟା କିଏ ଜାଣିଛେ। ଆମେ ହେଥିଲାଗି ନେଇ ବଇନୁ, ସେଣ୍ଟର ନେଇ ଖୋଲୁ, ସେଣ୍ଟର ବନ୍ଦ କର, ବନ୍ଦ କରାହେଇଛି, ଗାଁ ବାଲେ ବନ୍ଦ କର।
ଆଉ ଖାଦ୍ୟ ଦଉଛନ୍ ଛୁଆମାନକେ ଯେ ନେଇ ଖାଇଲା ଭଳିଆ ଦଉଛନ୍। ସେ ଅଣ୍ଡାରେ ପୁରା ଝୋଳ ପାଣି କରିଦଉଛନ୍, ଛୁଆମାନେ ଖାଇପାରେ। ହଳଦୀ ଟିକେ ଦଉଛନ୍, ମାଲ ମସଲା କିଛି ନେଇ ଦେବା। ବଡ଼ି ଦେଲେ ବି ପୁରା ଝୋଳ କରୁଛନ୍, ଛୁଆମାନେ ସେଟା ଖାଇପାରିବେ କି? ଛୁଆମାନଙ୍କର ଅବସ୍ଥା କାଣା ହେବା? ଆଉ ଅଣ୍ଡା ବି ପ୍ରତି ମାସେ 1ରୁ 5 ତାରିଖ ପତେ ଆସବାର୍ କହୁଛନ୍ CDPO ଦିଦି। ସେମାନେ ଦଉଛନ୍ କେନ୍ ମାସେ 15 ତାରିଖ ଦଉଛନ୍, କେନ୍ ମାସେ 17 ତାରିଖ ଦଉଛନ୍, କିଛି ଠିକ୍ ଠିକଣା ନେଇନ ଅଣ୍ଡାର। ଆମେ ପ୍ରତିଦିନ ସେ ନେଇ ଆସବାର୍ ଲାଗି ଅଭିଯୋଗ କରିକି ତାଲା ଦେଇଛୁ ଆମେ। CDPO madam କହିଲେ ସମାଧାନ କରିଦିଅ, ଆମେ ସମାଧାନ ନେଇ କରୁ ବୋଇଲୁ, ଉପରକେ ଲେଖି କରିଦିଅ ବୋଇଲେ CDPO madam. କିଏ ନ ବୋଇଲା କିଛି ନେଇ କହି। ତାଙ୍କର ତ ବେଶୀ ଭୁଲ ରହୁଛି, ଆମେ କାଣା କହିମୁ, ତମେ ଉପରକେ ଲେଖି କରିଦିଅ ବୋଇଲେ। ଆମେ ଅଙ୍ଗନବାଡ଼ି ଦିଦିକେ ଇନୁ ରିଜେକ୍ଟ ଦେଇଦେବୁ। ଆମର ଅଙ୍ଗନବାଡ଼ି ଦିଦି ଆମର ଇନା ଦରକାର ନାଇଁନ। ସେ ତ ଥାଇ କରି କିଛି କାମ ନାଇଁ ହେବା, ଛୁଆ ଆମର କିଛି ସୁବିଧା ନାଇଁ କରବା, ଆମର ଥାଇ କରି କାଣା ଲାଭ? ଅଙ୍ଗନବାଡ଼ି ସେଣ୍ଟର ପଛେ ବନ୍ଦ ହେଇଯାଉ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।